ଇରେ ବାଛା, ଆରେ ହେ, ଏ ଖରାଟାରେ ଏମାନେ ପାର୍କକୁ ଡାକି ଦେଇଛନ୍ତି। ଯଦି ଗଲି ସାର ଜାଣିବେ, ମୋ ପିଠିର କୂଅ ଖୋଳିଦେବେ। ଶୀଘ୍ର ଶୀଘ୍ର ଆଙ୍କୁ ବାଇଟି ଦେଇ ଦେଇକି ପଳେଇବା। ଆଉ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋଟେରି ଲୋ। ଏଟେରି କ'ଣ କରୁଛୁ କିରେ?
ସାମ୍ବାଦିକତା ଆପଣ ପାଠ ପଢ଼ିଥିଲେ?
ନା।
ସାମ୍ବାଦିକତାରୁ ଆପଣ ଏ ଲାଇନକୁ କେମିତି ଆସିଲେ?
ସାମ୍ବାଦିକତା ପାଠ ପଢ଼ୁନଥିଲି, ମୁଁ ମିଡ଼ିଆ ସେକ୍ଟରରେ ଜବ୍ କରୁଥିଲି।
ଏ ଷ୍ଟ୍ରଗଲ୍ ଜୀବନରେ କେତେ ଅଛି?
ବହୁତ, ଏବେ ବି ଚାଲିଛି। ସେ ଗୋଟେ କଥାରେ ନାହିଁ କି, ପକେଟରେ ପଇସା ଥିବ କିନ୍ତୁ ଖାଇବା ପାଇଁ ସମୟ ନଥିବ।
ଭଏସ୍ ଆର୍ଟିଷ୍ଟ ଯେତେବେଳେ ପିଲାମାନଙ୍କୁ ହସେ, ସେ ତା ପଛରେ ନିଜର ଦୁଃଖର ବେଦନାଟା ନିହାତି ଭାବରେ ଥାଏ।
ସ୍ମୃତି ତ ବହୁତ ଅଛି। ଆଉ ସେ ସ୍ମୃତିଙ୍କୁ ଯଦି ଆମେ ଧରିକି ରଖିବା, ସେ ସ୍ମୃତି ତମକୁ ସବୁବେଳେ ଦୁଃଖ ହିଁ ଦେବ। କିନ୍ତୁ ସେ ସ୍ମୃତିରୁ ଏତିକି ତ ଶିଖିବା ଦରକାର ଯେ କୁହନ୍ତିନି, ଅନ୍ଧ ଥରେ ବାଡ଼ି ହଜାଏ।
ସମସ୍ତେ ପଚାରନ୍ତି ଆପଣଙ୍କର ଗାର୍ଲଫ୍ରେଣ୍ଡ କଥା। ସେ ଗାର୍ଲଫ୍ରେଣ୍ଡ କୋଉଠି ଅଛନ୍ତି ଟିକେ କହିଲେ?
ନା, ଆପଣ ପରା ନିଜେ କହିଲେ ଆପଣ ମୋର ଘନିଷ୍ଠ ସମ୍ପର୍କ, ଆପଣ ଜାଣିନାହାନ୍ତି।
ମୁଁ ଜାଣିପାରୁନି ସେ ଗାର୍ଲଫ୍ରେଣ୍ଡ କୋଉଠି ଅଛନ୍ତି, ଜାଣିପାରୁନି।
ସେଇଟା ଆକ୍ଚୁଆଲି ଗପରେ ବଢୁଛି।
ଆଗାମୀ ଦିନରେ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଆଉ କୋଉ ନୂଆ ଚେହେରା ଦେଖିପାରିବେ କି?
2025ରେ ମୋତେ ବଡ଼ ବଡ଼ ପ୍ରୋଜେକ୍ଟରେ ଦେଖିବାକୁ ପାଇବେ।